ଦେଶରେ ଧୀରେ ଧୀରେ ଖସୁଛି କରୋନା ସଂକ୍ରମଣ। ଦିନକରେ 2,34,000 ଆକ୍ରାନ୍ତ, 893 ଜଣଙ୍କର ଜୀବନ ନେଲା କିଲର ଭାଇରସ। ପଜିଟିଭ ରେଟ୍ 14.50%। ରାଜ୍ୟରେ 24 ଘଣ୍ଟାରେ 4843 ପଜିଟିଭ ଆଉ 19 ଜଣଙ୍କ ମୃତ୍ୟୁ।
ଜମ୍ମୁରେ ଏନକାଉଣ୍ଟର, 12 ଘଣ୍ଟାରେ ଟଳିଲେ ଲସ୍କର ଇ ତୋଇବାର 5 ଆତଙ୍କବାଦୀ। ପୁଲୱାମାରେ 4 ଏବଂ ବୁଡଗାଁରେ ଜଣେ ନିହତ। ଜେସି କମାଣ୍ଡର ଜାହିଦ ୱାନି ମୃତ। ସର୍ଚ୍ଚ ଅପରେସନ ଜାରି। ବଡ଼ ସଫଳତା କହିଲେ କାଶ୍ମୀର ଆଇଜିପି।
ଛତିଶଗଡ଼ ସୁକମାରେ ଏନକାଉଣ୍ଟର, ଡିଆରଜି ଓ କୋବ୍ରା 201 ବାଟାଲିୟନର ମିଳିତ ଅପରେସନ, ଜଣେ ନକ୍ସଲ ନିପାତ। ତିମାପୁରମ ଜଙ୍ଗଲରେ ମାଓବାଦୀ ଥିବା ସୂଚନା ପାଇ ଘେରିଥିଲେ ଯବାନ। ସୁକମା ଏସ୍ପିଙ୍କ ସୂଚନା, ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ।
କୋରାପୁଟ ଫରେଷ୍ଟ ଅଞ୍ଚଳରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, 2 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ବନ ବିଭାଗ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 2020ରୁ ଏଯାଏ ଜବତ ହେଲାଣି 25ଟି ବାଘଛାଲ, 13ଟି ହାତୀଦାନ୍ତ, ବନ୍ଧା ହେଲେଣି 57 ଜଣ ଜଙ୍ଗଲ ତସ୍କର।
ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଫେବୃଆରୀ 1ରେ 2022-23 ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ 2 ଦିନ ରହିବନି ଶୂନ୍ୟକାଳ। 2 ତାରିଖରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରିବେ ସଦସ୍ୟ। ରାଜ୍ୟସଭା ସଚିବାଳୟ ପକ୍ଷରୁ ଆଚରଣ ସଂହିତା ଜାରି।
ବଢ଼ିଲା ରୁଷ ୟୁକ୍ରେନ୍ ଯୁଦ୍ଧ ଆଶଙ୍କା। ନାଟୋ ବାହିନୀ ଲାଗି ଅସ୍ତ୍ରଶସ୍ତ୍ର, ଯୁଦ୍ଧ ଜାହାଜ ଏବଂ ସୈନ୍ୟବାହିନୀ ପଠାଇବାକୁ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସେପଟେ ସୈନ୍ୟ ଛାଉଣିକୁ ରୁଷ ପଠାଇଲା ରକ୍ତ ଏବଂ ଜରୁରୀ ମେଡିକାଲ ସାମଗ୍ରୀ। ଖୁବ୍ ଶୀଘ୍ର ହୋଇପାରେ ଆକ୍ରମଣ। ପୁଟିନ କହିଲେ, ଦେଶର ନିରାପତ୍ତା ସମ୍ପର୍କରେ ନାଟୋ ଓ ଆମେରିକା ଅବଲମ୍ବନ କରୁଛନ୍ତି ଏକପାଖିଆ ନୀତି।
ପୂର୍ବ ଉତ୍ତର ଆମେରିକାରେ ଭୟଙ୍କର ବରଫ ତାଣ୍ଡବ, ପ୍ରାୟ 7 କୋଟି ଲୋକ ପ୍ରଭାବିତ। ବରଫ ବୋମାର ଘୂର୍ଣ୍ଣିଝଡ଼ କହିଲା ଜାତୀୟ ପାଣିପାଗ ସେବା ବିଭାଗ। ଘଣ୍ଟା ପ୍ରତି 193 କିଲୋମିଟର ବେଗରେ ବରଫ ଝଡ଼ ବହିବା ଆଶଙ୍କା। ନ୍ୟୁୟର୍କ, ବୋଷ୍ଟନ, ଫ୍ଲୋରିଡା ସମେତ ଅନେକ ସହରରେ ଏମର୍ଜେନ୍ସି। 4000ରୁ ଅଧିକ ବିମାନ ବାତିଲ, ରେଳ ଓ ପରିବହନ ସେବା ଠପ୍।